ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏଇ ଯୁବତୀ ଜଣଙ୍କ କିଏ, କ'ଣ ସମ୍ପର୍କ ରହିଛି ତାଙ୍କର ଚିତ୍ତରଞ୍ଜନଙ୍କ ସହିତ କିମ୍ବା ଜଗନ୍ନାଥଙ୍କ ସହିତ? ଏଇ ତଦନ୍ତ ପରିସର ଭିତରକୁ କେମିତି ସିଏ ଆସୁଛନ୍ତି, କ'ଣ ସମ୍ପର୍କ ରହିଛି ବା ଏସବୁର ଖିଅ କେଉଁଠି ଯୋଡ଼ି ହେଉଛି, ଏନେଇ କୌଣସି ସୂଚନା ମିଳୁଛି କି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଚିତ୍ତରଞ୍ଜନର ମୃତ୍ୟୁ ମାମଲାକୁ ନେଇକି ଯେହେତୁ କ୍ରାଇମବ୍ରାଞ୍ଚ ମଧ୍ୟ ଗତକାଲିଠାରୁ ତାର ତଦନ୍ତ ଆରମ୍ଭ କରିଛି, ଆଜି ଦ୍ୱିତୀୟ ଦିନ ତା ତଦନ୍ତ ରହିଛି। ପ୍ରାୟତଃ ଆମେ ଦେଖିଲେ ସକାଳୁ ସକାଳୁ ଚିତ୍ତରଞ୍ଜନ ଯେଉଁଠି ମୃତ୍ୟୁ ହୋଇଥିଲା ଏବଂ ଜଗନ୍ନାଥ ଷଡ଼ଙ୍ଗୀ ଯେଉଁଠି ଦୁର୍ଘଟଣା ଘଟିଥିଲା, ସେଇ ଜାଗାକୁ ଯେ ଛାନଭିନ କରିଥିଲେ, ସେ ଘଟଣାକୁ ପୁରା ସେ ଘଟଣା ଯେଉଁମାନେ ମୁଖସାକ୍ଷୀ ଥିଲେ, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କଠୁ ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ଏଥିସହିତ ଠିକ୍ 10:30ରୁ ବାସେଳିସାହି ଥାନାରେ ମଧ୍ୟ ଯେଉଁମାନେ ଅଟକ ଥିଲେ ସେମାନଙ୍କୁ ମଧ୍ୟ ଜେରା କରୁଛି। ତାର ଭିତରେ ଯାହା ଆମ ପାଖକୁ ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଯେଉଁ ଚକ୍ରପଡ଼ା ବୋଲି ଗୋଟେ ଗାଁଟି ଅଛି, ଯେଉଁ ରାସ୍ତା ଦେଇକି ସେମାନେ ଯାଉଥିଲେ, ଯେଉଁ ଗଡ଼ ମୃଗଶିରା ଦେଇକି ଯାଉଥିଲେ, ତା ପର ଗାଁଟି ରହିଛି ଚକ୍ରପଡ଼ା ରହିଛି, ସେଇଠୁ କି ମହିଳା ଏବଂ ତାଙ୍କ ଝିଅ ଗୋଟେ ପରିବାର ରହୁଥିଲେ ଏବଂ ତାଙ୍କୁ ଦେଖା କରିବା ପାଇଁ ଯାଉଥିଲେ ବୋଲି ଯାହା ଲୋକଙ୍କର କହିବା କଥା ଏବଂ ଲୋକଙ୍କ କଥାକୁ ଆମେ ଆଧାର କରି କହୁଛେ। ଏବଂ ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଥିବାର ମଧ୍ୟ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି, ସେମାନଙ୍କୁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ଜେରା କରୁଛି, ଏଇ ବାସେଳିସାହି ଥାନା ପରିସରରେ ଜେରା କରୁଛି। ଏବଂ ବାସେଳିସାହି ଥାନା ପରିସର ଯେଉଁ ଜେରା କରାଯାଉଛି, ତାର ଭିତରେ କ୍ରାଇମବ୍ରାଞ୍ଚ ଆଜି କେଉଁ ଦିଗ ପ୍ରତି ବେଶ ଗୁରୁତ୍ୱ ଦେବ ତାପରେ ମଧ୍ୟ ନଜର ରହିବ। ଯେଉଁ କୁହାଯାଉଛି ସେମାନେ କିଏ, ସେ ଯେଉଁ ମହିଳା ଏବଂ ଯୁବତୀ କିଏ, ଏଇ ଯେଉଁ 5 ଜଣ ତା ସହିତ ଅଟକ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଏବଂ ସେଇ ରାସ୍ତା ଦେଇକି, କାହିଁକିନା ଆପଣ ଯାହା କହୁଥିଲେ ମୁଖ୍ୟ ରାସ୍ତାରେ କୌଣସି ସଂଯୋଗ ନାହିଁ, ଯାହାକି ଆମେ ମଧ୍ୟ ଆଜି ଯେତେବେଳେ ଯାଉଥିଲେ ସେଇଟା କୌଣସି ମୁଖ୍ୟ ରାସ୍ତା ସେ ସଂଯୋଗ ନାହିଁ, ସେ ରାସ୍ତା ଦେଇକି ଗଲେ କାହିଁକି, ସେମାନେ କାହାରି ପାଖକୁ ଯାଉଥିଲେ, ଯେଉଁ ଅନୁମାନ କରିକି 2 ଜଣଙ୍କୁ ଅଣାଯାଇଛି ବାସେଳିସାହି ଥାନାରେ ଅଟକ ରଖି ତାଙ୍କୁ ଆଜି କ୍ରାଇମବ୍ରାଞ୍ଚ ଜେରା କରୁଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆଉ ଗୋଟେ କଥା କହି ରଖିକି, ଆଜି ଯାହା ଯେଉଁ ଇଣ୍ଟରନାଲ୍ ଇଞ୍ଜୁରି ରିପୋର୍ଟ ମଧ୍ୟ ଆଜି ହସ୍ତଗତ ହେବ ଏବଂ ଏଥିସହିତ ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ ଯେଉଁ ରକ୍ତ କଲେକ୍ସନ୍ କରାଯାଇଥିଲା, ଯେଉଁ ବ୍ଲଡ଼କୁ କଲେକ୍ସନ୍ କରାଯାଇଥିଲା, ତାର ମଧ୍ୟ ରିପୋର୍ଟ ଆସିବା ସହିତ ଆଜି ସିଡିଆର୍କୁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ଆଜି ତାର ନେବ, ହାତକୁ ନେବ, ଏସବୁ ରିପୋର୍ଟ ଗୁଡ଼ିକ ହାତକୁ ନେବ, ତାର ଅଧିକ ଅନୁଧ୍ୟାନ କରିବ ଏବଂ ତଦନ୍ତ କରିବ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ସ୍ୱସ୍ତିକା।
କିନ୍ତୁ ବଡ଼ କଥା ସୀମାଞ୍ଚଳ, ଏସବୁ ଭିତରେ ଯେ ବାରମ୍ବାର ଯାଉଥିଲେ କି ଚିତ୍ତରଞ୍ଜନ କିମ୍ବା ଜଗନ୍ନାଥ ସେଇ ସମ୍ପୃକ୍ତ ଯୁବତୀଙ୍କ ଘରକୁ ଯାଉଥିଲେ କି, ତା ମଧ୍ୟ ଏକ ବଡ଼ ପ୍ରଶ୍ନ।
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯେଉଁ ପୋଲିସ ଯାହାକୁ ଉଠେଇ ଆଣିଛି, ଯେଉଁ ମହିଳା ଏବଂ ତାଙ୍କର ଝିଅ ବୋଲି କୁହାଯାଉଛି, ଯାହା ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଉଛି, ସେମାନଙ୍କର ଘର ହେଉଛି ଶାସନ ଦାମୋଦରପୁର ଏବଂ ସେମାନେ ସେଇ ଯେଉଁ ଚକ୍ରପଡ଼ା ଗାଁରେ ରହୁଛନ୍ତି ଏବଂ ସେଠାକୁ ହିଁ ଏମାନେ ଯାଉଥିଲେ ବୋଲି କୁହାଯାଉଛି। କ'ଣ କାର୍ଯ୍ୟ ପାଇଁ ଯାଉଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସ୍ପଷ୍ଟ ହେବ ଆଉ କିଛି ସମୟ ପରେ ଏବଂ କ୍ରାଇମବ୍ରାଞ୍ଚ ତାର ଯେଉଁ ବିଧିବଦ୍ଧ ତଦନ୍ତ କରା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଏବେ ପ୍ରଶ୍ନ ଆସୁଛି ଏ ଦିଗ ପ୍ରତି, ସେ ମହିଳା ଏବଂ ଯୁବତୀ ଜଣକ କିଏ ଏବଂ ଯେଉଁ କୁହାଯାଏ ଶାସନ ଦାମୋଦରପୁର ଆସିକି ଚକ୍ରପଡ଼ାରେ ରହୁଥିଲେ କାହିଁକି ଏବଂ ସେଇଠି କ'ଣ ତାଙ୍କ ସମ୍ପର୍କ ଥିଲା, ଏମାନେ ଯେଉଁ ଯିବା ପାଇଁ ଯେଉଁ ଯାଉଥିଲେ ସେଇ ରାସ୍ତା ଦେଇ ଦୁର୍ଘଟଣା ହେଲା ବୋଲି କୁହାଯାଉଛି, ଏମାନେ କିଏ ନା ସେମାନଙ୍କୁ ଆଉ କିଏ, ଯେଉଁ ଚିତ୍ତରଞ୍ଜନଙ୍କୁ ଆଉ କିଏ ଆକ୍ରମଣ କରିଛି ଏବଂ ତାକୁ ହତ୍ୟା କରିଛି ବୋଲି ଏ ତମାମ ଦିଗ ଉପରେ ବେଶ ଗୁରୁତ୍ୱ ରହିଛି। ଯାହା ଆମେ ଆଜି ଯାହା ସୂଚନା ମିଳୁଛି, ସେମାନେ ସେଇ ଯୁବତୀ ଏବଂ ମା ଯେଉଁ ରହୁଥିଲେ ଚକ୍ରପଡ଼ା, ତାଙ୍କ ଘରକୁ ଯାଉଥିବା ସମୟରେ ଏଭଳି ଭାବରେ କାଣ୍ଡ ଘଟିଛି। କିନ୍ତୁ ଆମେ ଯଦି ଗତକାଲି ସ୍ୱସ୍ତିକା, ଯଦି ଗତକାଲି ଜଗନ୍ନାଥର ଯେତେ ଯେଉଁ ରେକର୍ଡ଼ ଦେଖିବା, ଯେଉଁ ଜଗନ୍ନାଥକୁ ଯେତେବେଳେ ପୋଲିସ ନେଇକି ଘଟଣାସ୍ଥଳ ତାର ଯେତେବେଳେ ସେଠି ତାର ଅନୁଧ୍ୟାନ କରୁଥିଲା ଏବଂ ତାର ଗୋଟେ ରେକର୍ଡ଼ ମଧ୍ୟ ଆମ ପାଖରେ ଅଛି, ଯାହା ଆମେ ଗତକାଲି ଯାହା ପ୍ରସାରଣ କରୁଥିଲେ, ସେଥିରେ ଯଦି ଆମେ ସ୍ପଷ୍ଟ ଦେଖିବା, ସିଏ ଚିତ୍ତରଞ୍ଜନର କଥା କୌଣସି କହୁନାହାନ୍ତି, ସିଏ କେବଳ ମଦ୍ୟପାନ କରି ଏଇ ରାସ୍ତାରେ ଯାଉଥିବାର କଥା କହୁଛନ୍ତି। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ସେ ଜାଣିନାହାନ୍ତି ବୋଲି କହୁଛନ୍ତି। ତେବେ
କୁହାଯାଇପାରେ ସୀମାଞ୍ଚଳ ଯେ ସବୁ ଭିତରେ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ରହୁଛି, ଜଗନ୍ନାଥଙ୍କର ଭୂମିକା କ'ଣ ଏବଂ ଚିତ୍ତରଞ୍ଜନ ଜଗନ୍ନାଥ କାହିଁକି ସେଇ ରାସ୍ତା ଦେଇ ଏତେ ଲେଟ୍ ନାଇଟ୍ରେ ବା ବିଳମ୍ବିତ ରାତିରେ ଯାଉଥିଲେ, ଭୋଜି ପରେ ସେ ସ୍ଥାନକୁ ଯିବାର ଆବଶ୍ୟକତା କ'ଣ ରହିଥିଲା ଏବଂ ଏସବୁ ଭିତରେ ଏଇ ଯୁବତୀଙ୍କର ଭୂମିକା କ'ଣ ରହିଛି, ହୁଏତ ତଦନ୍ତ ପରେ ଏ ଦିଗରେ ସ୍ପଷ୍ଟ ସୂଚନା ମିଳିପାରେ। ଧନ୍ୟବାଦ ଆଲୋଚନା ପାଇଁ।